ଶ୍ରୀରାମ ନିଜର ବାନର ସେନାଙ୍କ ସହିତ ଲଙ୍କା ଉପରେ ବିଜୟ ପ୍ରାପ୍ତ କରି ଅଯୋଧ୍ୟା ଫେରିଆସିଲେ। ଅଯୋଧ୍ୟାରେ ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣଙ୍କର ଭବ୍ୟ ସ୍ୱାଗତ ହେଲା। ସୁଗ୍ରୀବ, ହନୁମାନ ସହିତ ସମସ୍ତ ବାନର ସେନା ଅଯୋଧ୍ୟାର ଅତିଥି ହୋଇ ନିଜର ଜୀବନକୁ ଧନ୍ୟ ବୋଲି ଭାବିବାକୁ ଲାଗିଲେ। ଶ୍ରୀରାମ ଏବଂ ସୀତା ବାନର ସେନାମାନଙ୍କର ସହଯୋଗ କଥା ସ୍ମରଣ କରି ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଲାଗିଲେ।
ଦେବୀ ସୀତା, ଆମକୁ ସୁଗ୍ରୀବ ଏବଂ ହନୁମାନ ସହିତ ସମସ୍ତ ବାନର ସେନାଙ୍କୁ ଧନ୍ୟବାଦ ଦେବା ଉଚିତ। ଆମର ଲଙ୍କା ବିଜୟ ତାଙ୍କର ସହଯୋଗର ପ୍ରତୀକ ଅଟେ।
ହଁ ପ୍ରଭୁ, ଅଯୋଧ୍ୟାର ପ୍ରତ୍ୟେକ ନାଗରିକ ବାନର ସେନାକୁ ଧନ୍ୟବାଦ ଜଣାଉଛନ୍ତି। ସେମାନଙ୍କର ଆତିଥ୍ୟ ଏବଂ ସ୍ୱାଗତ ସତ୍କାର କରୁଛନ୍ତି।
ବାନର ସେନାଙ୍କ ଏହି ସମର୍ପଣର କୌଣସି ମୂଲ୍ୟ ନାହିଁ। ତଥାପି ଆମେ ତାଙ୍କୁ ପୁରସ୍କାର ଦେଇ ତାଙ୍କର ମାନ ସମ୍ମାନ ବଢ଼ାଇବାକୁ ଚାହୁଁ।
ଆପଣ ଅଯୋଧ୍ୟାର ରାଜା ଅଟନ୍ତି। ସମସ୍ତ ବାନର ସେନାକୁ ଅମୂଲ୍ୟ ଉପହାର ଦେଇପାରନ୍ତି, କିନ୍ତୁ ଶ୍ରୀ ହନୁମାନଙ୍କୁ କିଛି ଦିଅନ୍ତୁ ନାହିଁ।
ଏମିତି କାହିଁକି ଦେବୀ?
କାରଣ ହନୁମାନ ମାତୃ ସମାନ ପ୍ରିୟ ଅଟନ୍ତି। ତାଙ୍କୁ ମୁଁ ନିଜ ପସନ୍ଦର ଉପହାର ଦେବି।
ଯେମିତି ଆପଣଙ୍କ ଇଚ୍ଛା ଦେବୀ।
ଶ୍ରୀରାମଙ୍କ ଆଦେଶରେ ଲକ୍ଷ୍ମଣ ଅତିଥି ଗୃହର ବ୍ୟବସ୍ଥା କରିବାରେ ବ୍ୟସ୍ତ ହୋଇଗଲେ। ସେ ସୁଗ୍ରୀବ ଏବଂ ହନୁମାନଙ୍କ କକ୍ଷକୁ ଯାଇ ତାଙ୍କର କୁଶଳତା ପଚାରିବାକୁ ଲାଗନ୍ତି।
ମହାରାଜ ସୁଗ୍ରୀବ, ଆପଣ ଅଯୋଧ୍ୟାର ଅତିଥି ଅଟନ୍ତି। ଆପଣଙ୍କ ସେବା ଆମର ଧର୍ମ ଅଟେ। ଲକ୍ଷ୍ମଣ ଭାଇ, ଏମିତି କହି ଆମକୁ ଲଜ୍ଜିତ କରନ୍ତୁ ନାହିଁ। ହଁ, ଆମେ ତ ପ୍ରଭୁ ଶ୍ରୀରାମଙ୍କ ସେବକ ଅଟୁ। ଆମକୁ ଏହି ପୁଣ୍ୟକର୍ମଠାରୁ ବଞ୍ଚିତ କରନ୍ତୁନି। ହେ ହନୁମାନ, ଆପଣଙ୍କ ଭକ୍ତି ଉପରେ ଆମକୁ ଗର୍ବ ହେଉଛି।
ଶ୍ରୀରାମଙ୍କ ଦରବାର ସଜ୍ଜିତ ହୋଇଛି। ସୁଗ୍ରୀବ ଶ୍ରୀ ହନୁମାନଙ୍କ ସହିତ ସମସ୍ତ ବାନର ସେନା ଯଥାସ୍ଥାନରେ ବସିଛନ୍ତି। ଶ୍ରୀରାମ ନିଜର ଯୋଜନା ଅନୁସାରେ ବାନର ସେନାଙ୍କୁ ପୁରସ୍କାର ଦେଇ ସମ୍ମାନିତ କରିବାକୁ ଲାଗିଲେ। ସମସ୍ତ ବାନର ସେନା ପୁରସ୍କାର ପାଇ ପ୍ରସନ୍ନ ଭାବରେ ଶ୍ରୀରାମଙ୍କର ଜୟ ଜୟକାର କରିବାକୁ ଲାଗନ୍ତି। ଅନ୍ତରେ ଶ୍ରୀରାମ ହନୁମାନଙ୍କୁ ଡାକନ୍ତି।
ପ୍ରିୟ ହନୁମାନ, ତୁମେ ବି ନିଜର ପୁରସ୍କାର ଗ୍ରହଣ କର। ପ୍ରଭୁ, ଆପଣଙ୍କ ଭକ୍ତି ହେଉଛି ମୋର ସବୁଠୁ ବଡ଼ ପୁରସ୍କାର।
ପୁତ୍ର ହନୁମାନ, ଏହି ପୁରସ୍କାର ରାଜା ରାମଙ୍କ ତରଫରୁ ନୁହେଁ, ଅପିତୁ ମୋ ତରଫରୁ ଅଟେ। ମୁଁ ତମକୁ ଏହି ଅମୂଲ୍ୟ ମୋତିର ହାର ଦେବାକୁ ଚାହୁଁଛି। ମୋର ଉପହାର ସ୍ୱୀକାର କର।
ଏହା ମୋର ସୌଭାଗ୍ୟ ଅଟେ ମାତା।
ସୀତା ମାତା ନିଜର ଗଳାରୁ ହାରକୁ ବାହାର କରି ହନୁମାନଙ୍କୁ ଉପହାର ଦିଅନ୍ତି। ବାନର ସେନା ହର୍ଷ ଏବଂ ଆନନ୍ଦରେ ବୁଡ଼ିଯାଆନ୍ତି। ଏହି ସମ୍ମାନର ଚର୍ଚ୍ଚା ଅଯୋଧ୍ୟାର ଚାରିଆଡ଼େ ହେବାକୁ ଲାଗେ। ଜନତା ଏହି ବିଷୟରେ ନିଜର ସ୍ୱାଭାବିକ ପ୍ରତିକ୍ରିୟା ଦେବାକୁ ଲାଗନ୍ତି।
ଅତିଥି ଦେବୋ ଭବ। ଆମ ପାଇଁ ଏ ସମସ୍ତେ ଦେବତୁଲ୍ୟ ଅଟନ୍ତି। ଆମର ରାଜା ରାମ ବାନର ସେନାଙ୍କ ଆତିଥ୍ୟତା କରିବାରେ କୌଣସି କମ୍ ରଖିନାହାନ୍ତି। ସମସ୍ତ ବାନର ସେନା ପୁରସ୍କାର ପାଇ ଖୁସିରେ ନାଚୁଛନ୍ତି। ପରନ୍ତୁ ହନୁମାନ ପ୍ରସନ୍ନ ଦେଖାଯାଉନାହାନ୍ତି। ବୋଧେହୁଏ ସେ ଆଉ କିଛି ଚାହୁଁଥିବେ।
ଅଯୋଧ୍ୟାର ଜନତାର ବିଚାର ଠିକ୍ ବାହାରିଲା। ହନୁମାନ ନିଜର କକ୍ଷରେ ଅପ୍ରସନ୍ନ ଏବଂ ବିଚଳିତ ଦେଖାଯିବାକୁ ଲାଗିଲେ। ସୁଗ୍ରୀବ ସେମାନଙ୍କର ଅପ୍ରସନ୍ନତାର କାରଣ ଜାଣିବା ପାଇଁ ତାଙ୍କର କକ୍ଷରେ ପହଞ୍ଚିଲେ।
ହେ କେଶରୀ ନନ୍ଦନ, କିଛି ତ କୁହ, ତୁମର ଏହି ବ୍ୟାକୁଳତାର କାରଣ କଣ? ମାତା ସୀତାଙ୍କ ଏହି ଅମୂଲ୍ୟ ଉପହାରରୁ ମୋର ଭକ୍ତିରେ ଆଞ୍ଚ ଆସିଛି। ଅର୍ଥାତ୍ ଏହି ହାର ତୁମର ଭକ୍ତିକୁ ହରାଇ ଦେଇଛି? ତାହା କେମିତି? ମୋର ଭକ୍ତିକୁ ଧନଧାନ୍ୟ କିମ୍ବା ମୋତିମାଣିକରେ ତୁଳନା କରାଯାଇ ପାରିବ ନାହିଁ। ଶ୍ରୀରାମ ଏବଂ ମାତା ସୀତାଙ୍କ ପ୍ରତି ମୋର ଶ୍ରଦ୍ଧା ଅମୂଲ୍ୟ ଅଟେ। ତେବେ ଏହି ଉପହାରକୁ ତୁମେ ମାତା ସୀତାଙ୍କ ସନ୍ତକ ଭାବି ରଖିନିଅ।
ସୁଗ୍ରୀବ ଶ୍ରୀ ହନୁମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଚାଲିଥିଲେ, ପରନ୍ତୁ ସେ ସନ୍ତୁଷ୍ଟ ହେଲେ ନାହିଁ। ଶ୍ରୀ ହନୁମାନଙ୍କର ଉପହାର ପ୍ରତି ଏହି ଅପ୍ରସନ୍ନତା ସମ୍ମାନଠାରୁ ଅପମାନ ଆଡ଼କୁ ବଢ଼ିବାକୁ ଲାଗିଲା। ଶ୍ରୀ ହନୁମାନଙ୍କର ଏହି ଅପ୍ରସନ୍ନତା ସମାଚାର ହୋଇ ଅଯୋଧ୍ୟାରେ ଭ୍ରମଣ କରିବାକୁ ଲାଗିଲା। ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣ ମଧ୍ୟ ଏହି ସୂଚନା ଦ୍ୱାରା ଭ୍ରମିତ ଏବଂ ଆଚମ୍ବିତ ହେବାକୁ ଲାଗିଲେ। ଆଶ୍ଚର୍ଯ୍ୟ କଥା, ହନୁମାନ ଆମର ଉପହାରକୁ ଅସ୍ୱୀକାର କରିଦେଲେ।
ହନୁମାନର ମନରେ କଣ ଅଛି ଏହା ଜାଣିବା ଆବଶ୍ୟକ ଅଟେ ଦେବୀ। ଭ୍ରାତା, ମାତାଙ୍କ ଉପହାରର ଅପମାନ କରି ହନୁମାନ କିଛି ଠିକ୍ କଲେ ନାହିଁ।
ଆପଣ ଚିନ୍ତା କରନ୍ତୁ ନାହିଁ ଲକ୍ଷ୍ମଣ ଭାଇ, ମୁଁ ହନୁମାନଙ୍କ ସହିତ ସ୍ୱୟଂ କଥା ହେବି।
ହଁ ଦେବୀ, ହନୁମାନଙ୍କୁ ଡାକି ତାର ଇଚ୍ଛା ଜାଣିନିଅ। ଏହାର ଆବଶ୍ୟକତା ନାହିଁ। ମୁଁ ସ୍ୱୟଂ ହନୁମାନଙ୍କୁ ମିଶି ତାଙ୍କଠୁ ଏହି ବ୍ୟବହାରର କାରଣ ଜାଣିନେବି।
ଲକ୍ଷ୍ମଣ କ୍ରୋଧରେ ସେଠାରୁ ଚାଲିଯାଆନ୍ତି। ଦେବୀ ସୀତା ଚିନ୍ତିତ ହୋଇଗଲେ। ପରନ୍ତୁ ରାମ ଏପରି ହସିବାକୁ ଲାଗିଲେ ଯେପରି ସେ କୌଣସି ଲୀଳା କରୁଛନ୍ତି। ଲକ୍ଷ୍ମଣ ଶ୍ରୀ ହନୁମାନଙ୍କୁ ଖୋଜି ଖୋଜି ସରଜୁ ନଦୀ ପାଖରେ ପହଞ୍ଚିଗଲେ, ଯେଉଁଠି ହନୁମାନ ଏକାନ୍ତରେ ଛିଡ଼ା ହୋଇ ସେଇ ହାରର ଗୋଟିଏ ଗୋଟିଏ ମୋତିକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲେ। ତାପରେ ତାକୁ ଚୋବାଇବାକୁ ଲାଗିଲେ ଆଉ ତାର ଧ୍ୱନି ଶୁଣିବା ପାଇଁ ପ୍ରୟାସ କରିବାକୁ ଲାଗିଲେ, କିନ୍ତୁ ତାଙ୍କୁ କିଛି ମଧ୍ୟ ଶୁଣାଗଲା ନାହିଁ। ଏହା ଦେଖି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇ ପଚାରିଲେ,
ହନୁମାନ, ତୁମେ ନିରନ୍ତର ଏହି ହାରର ଅପମାନ କରୁଛ। ଏହି ହାର ମୋତେ ଉପହାରରେ ଅବଶ୍ୟ ମିଳିଛି, କିନ୍ତୁ ଏହି ହାର ମୋର କୌଣସି କାମର ନୁହେଁ।
ଶ୍ରୀ ହନୁମାନ ଏପରି କହି ନିରାଶା ଭାବରେ ସେଇ ହାରକୁ ସରଜୁ ନଦୀରେ ଫୋପାଡ଼ି ଦେଲେ, ଯାହାକୁ ଦେଖି ଲକ୍ଷ୍ମଣ ଅତି କ୍ରୋଧିତ ହୋଇଗଲେ ଆଉ ସେଠାରୁ ଚାଲିଗଲେ। ଶ୍ରୀ ହନୁମାନଙ୍କର ଏପରି ବ୍ୟବହାର ଦେଖି ଲକ୍ଷ୍ମଣ ଶ୍ରୀରାମଙ୍କ ଶରଣକୁ ଆସିଲେ ଆଉ କ୍ରୋଧ ଭାବରେ କହିବାକୁ ଲାଗିଲେ,
ଭ୍ରାତା, ହନୁମାନ ଅପମାନ ନୁହେଁ, ଅପରାଧ କରିଛନ୍ତି। କଣ ହେଲା ଲକ୍ଷ୍ମଣ?
ହନୁମାନ ଏପରି କଣ ଅପରାଧ କରିଦେଲେ ଯାହାର ଆଲୋଚନା ଆପଣ କ୍ରୋଧ ଭାବରେ କରୁଛନ୍ତି?
ଭାଉଜ, ହନୁମାନ ଆପଣଙ୍କ ହାରକୁ ସରଜୁ ନଦୀରେ ଫୋପାଡ଼ି ଦେଇଛନ୍ତି।
ଆଶ୍ଚର୍ଯ୍ୟ କଥା, ଶ୍ରୀ ହନୁମାନ ଏପରି କାହିଁକି କଲେ?
ଏହା ତ ହନୁମାନ ହିଁ କହିପାରିବେ। ଆପଣ ହନୁମାନଙ୍କୁ ଏହି ସମୟରେ ଦରବାରକୁ ଡାକନ୍ତୁ ଆଉ ଏହି ଅପମାନର କାରଣ ପଚାରନ୍ତୁ। ଠିକ୍ ଅଛି, ମୁଁ ଏବେ ହିଁ ହନୁମାନଙ୍କୁ ଦରବାରକୁ ଡାକୁଛି।
ଶ୍ରୀରାମ ସୀତା ଏବଂ ଲକ୍ଷ୍ମଣ ସହିତ ଦରବାର ଆଡ଼କୁ ପ୍ରସ୍ଥାନ କରିଗଲେ। ଶ୍ରୀ ହନୁମାନ ସୁଗ୍ରୀବ ସହିତ ଅନ୍ୟ ବାନର ମଧ୍ୟ ଦରବାରରେ ଉପସ୍ଥିତ ଥିଲେ। ଶ୍ରୀରାମ ଦରବାର ପୁନଃ ସଜ୍ଜିତ ହୋଇଗଲା।
ହନୁମାନ, ଲକ୍ଷ୍ମଣ ତୁମ ଉପରେ କ୍ରୋଧିତ ଅଛନ୍ତି।
ହଁ ପୁତ୍ର, ତମେ ମୋର ଦେଇଥିବା ହାରକୁ ସରଜୁ ନଦୀରେ କାହିଁକି ଫୋପାଡ଼ି ଦେଲ?
ଏହି ଅପମାନର କାରଣ କୁହ ହନୁମାନ। ପ୍ରଭୁ, ମୁଁ ତ ଆପଣଙ୍କର ତୁଚ୍ଛ ସେବକ ଅଟେ, ସାଧାରଣ ଦାସ ଅଟେ। ତାହେଲେ ମୁଁ ଏପରି ଧୃଷ୍ଟତା କିପରି କରିପାରିବି? ତାପରେ ତୁମେ ଏହି ହାର ସହିତ ଏପରି ବ୍ୟବହାର କାହିଁକି କଲ? କାହିଁକି ନା ସେଇ ହାର ମୋ ପାଇଁ ନଥିଲା। ତମେ କଣ କହିବାକୁ ଚାହୁଁଛ? ଆପଣ ତ ଜାଣିଛନ୍ତି ପ୍ରଭୁ, ମୋର ଜୀବନର ଉଦ୍ଦେଶ୍ୟ ହେଲା ଆପଣଙ୍କର ନାମ। ମୋର ପ୍ରତିଟି ଶ୍ୱାସ ଆପଣଙ୍କର ସ୍ମରଣ କରିଥାଉଛି। ମୋର ଜିଭ ଆପଣଙ୍କର ନାମ ନେଉଥାଉଛି। ମୋର କାନ ଆପଣଙ୍କର ହିଁ ନାମ ଶୁଣିଥାଏ ଆଉ ମୋର ଆଖି ଆପଣଙ୍କର ହିଁ ଦର୍ଶନ କରିଥାଏ। ମାତା ସୀତା ଯେଉଁ ହାର ମୋତେ ଉପହାର ସ୍ୱରୂପ ଦେଲେ, ସେଥିରେ ଆପଣଙ୍କ ଛବି ଦେଖାଯାଉନଥିଲା। ତେଣୁ ସେଇ ଅମୂଲ୍ୟ ମୋତି ମଧ୍ୟ ମୋ ପାଇଁ ପଥର ସମାନ ଥିଲା। ତେଣୁ ଏପରି ଗୋଡ଼ି ମାଟିକୁ ମୁଁ ମୋ ପାଖରେ କାହିଁକି ବା ରଖିଥାନ୍ତି? ହନୁମାନ, ଯଦି ତୁମର କଥାକୁ ଆମେ ସତ୍ୟ ବୋଲି ମାନିବୁ, ତେବେ ତୁମକୁ ପ୍ରତିଟି ବସ୍ତୁରେ ରାମ ହିଁ ଦେଖାଯାଇଥାନ୍ତି। ହଁ, ମୋ ଶରୀରର ପ୍ରତିଟି ରୋମରେ ରାମ ରାମ ବସି ରହିଛନ୍ତି। ମୋର ମନରେ ରାମ ରହିଛନ୍ତି ଆଉ ମୋର ହୃଦୟରେ ରାମ ମଧ୍ୟ ବିରାଜମାନ। ହନୁମାନ, ମୁଁ ତୁମର କଥାକୁ ସତ୍ୟ ମାନିନେବି, କିନ୍ତୁ ଏହି ଦରବାର ଏହି ସତ୍ୟର ପ୍ରମାଣ ମାଗିବ। ପ୍ରଭୁ, ଶ୍ରୀରାମ ଏବଂ ମାତା ସୀତାଙ୍କର ଛବି ମୋର ହୃଦୟରେ ଅଙ୍କିତ ଅଛି। ଆମେ ତୁମ କଥାର ବିଶ୍ୱାସ କିପରି କରିବୁ? ସେଇ ଦିବ୍ୟ ଛବି ଆମକୁ ବି ଦେଖାଅ। ହଁ ହନୁମାନ, ସଂସାର ତୁମର ଭକ୍ତିର ପରୀକ୍ଷା ନେବାକୁ ଚାହୁଁଛି। ଏବେ ଏହି ଚମତ୍କାର ଦେଖାଇ ଦିଅ। ଯେଉଁ ଆଜ୍ଞା ପ୍ରଭୁ, ଜୟ ଶ୍ରୀରାମ।
ଶ୍ରୀ ହନୁମାନ ନିଜର ଛାତିକୁ ଚିରି ହୃଦୟରେ ବସିଥିବା ଶ୍ରୀରାମ ଏବଂ ଦେବୀ ସୀତାଙ୍କର ଦିବ୍ୟ ଛବିକୁ ଦେଖାଇବାକୁ ଲାଗିଲେ। ପୁରା ଦରବାର ଏହି ଦିବ୍ୟ ଦୃଷ୍ଟିକୁ ଦେଖିକରି ଆଶ୍ଚର୍ଯ୍ୟ ଏବଂ ଭକ୍ତି ଭାବରେ ପ୍ରଣାମ କରିବାକୁ ଲାଗିଲେ। ସମସ୍ତଙ୍କର ମୁଣ୍ଡ ଶ୍ରଦ୍ଧାରେ ତଳକୁ ହୋଇଗଲା। ସମସ୍ତେ ହନୁମାନଙ୍କୁ ପ୍ରଣାମ କରି ତାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ଜୟ ଶ୍ରୀରାମ। ମିଥିଳା ନରେଶ ଜନକରାଜ ନିଜର ପୁତ୍ରୀ ସୀତାଙ୍କ ସ୍ୱୟଂବରର ଯୋଜନା ପ୍ରସ୍ତୁତ କରନ୍ତି। ମହାରାଣୀ ସୁନୈନା ଏବଂ ଦେବୀ ସୀତା ସହିତ ପରାମର୍ଶ ପରେ ସ୍ୱୟଂବରର ଘୋଷଣା କରିଦିଆଯାଏ। ସୀତା ସ୍ୱୟଂବରର ଶୁଭ ସମାଚାର ଶୁଣି ଦେଶ ବିଦେଶ ରାଜା ମହାରାଜା, ଯୁବରାଜ ଏବଂ ରାଜକୁମାର ମିଥିଳା ଆସିବାକୁ ଲାଗନ୍ତି। ଲଙ୍କାପତି ରାବଣ ମଧ୍ୟ ଏହି ସ୍ୱୟଂବରରେ ସମ୍ମିଳିତ ହୁଏ।
ମିଥିଳାକୁ ଲଙ୍କାପତି ରାବଣଙ୍କର ସ୍ୱାଗତ କରାଯାଉଛି। ରାବଣ ସୀତା ସ୍ୱୟଂବରରେ ନିଜର ଲକ୍ଷ୍ୟକୁ ଅବଶ୍ୟ ପ୍ରାପ୍ତ କରିବ।
ଅଯୋଧ୍ୟାର ରାଜକୁମାର ଶ୍ରୀରାମ ଏବଂ ଲକ୍ଷ୍ମଣ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ଅହଲ୍ୟାର ଉଦ୍ଧାର କରି ବଣର ରାସ୍ତାରେ ମିଥିଳାରେ ପହଞ୍ଚନ୍ତି।
ବିଦେହରାଜ ଜଣେ ଦାସ ରୂପରେ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ହାର୍ଦ୍ଦିକ ସ୍ୱାଗତ କରୁଛି। ତୁମର କଲ୍ୟାଣ ହେଉ ମିଥିଳା ନରେଶ। ଋଷିବର, ଆପଣଙ୍କ ସହିତ ଅଯୋଧ୍ୟାର ଦୁଇ ଜଣ ରାଜକୁମାର ଆସିଛନ୍ତି। କାହାନ୍ତି ସେମାନେ? ମହାରାଜ, ଅଯୋଧ୍ୟାର ଦୁଇ ଜଣ ରାଜକୁମାର ରାମ ଏବଂ ଲକ୍ଷ୍ମଣ ପ୍ରାତଃରୁ ପୂଜା ପାଇଁ ପୁଷ୍ପ ଆଣିବା ପାଇଁ ଯାଇଛନ୍ତି। ମୋ ପୁତ୍ରୀ ସୀତା ମଧ୍ୟ ଗୌରୀ ପୂଜନ ପାଇଁ ପୁଷ୍ପ ବାଟିକାକୁ ଯାଇଛି। ବିଦେହ ରାଜ, ଏହା ଶୁଭ ମିଳନର ଶୁଭ ସଂକେତ ଅଟେ। ମୋର ଆଶୀର୍ବାଦ ଅଛି, ସୀତା ସ୍ୱୟଂବର ସଫଳ ହେବ।
ଶ୍ରୀରାମ ଏବଂ ଲକ୍ଷ୍ମଣ ପୁଷ୍ପ ବାଟିକାରୁ ପୂଜା ପାଇଁ ଫୁଲ ତୋଳୁଥାନ୍ତି। ପୁଷ୍ପ ବାଟିକା ସୁନ୍ଦର, ଆକର୍ଷିତ ଏବଂ ମନମୋହକ ଥିଲା।
ଲକ୍ଷ୍ମଣ, ମୋତେ ତ ଏହି ବାଟିକାରେ ସାକେତ ଲୋକଙ୍କର ଛବି ଦେଖାଯାଉଛି। ଗୁରୁ ବିଶ୍ୱାମିତ୍ର ଏହି ପୁଷ୍ପକୁ ଦେଖିକରି ଅବଶ୍ୟ ପ୍ରସନ୍ନ ହେବେ।
ଶ୍ରୀରାମ ଏବଂ ଲକ୍ଷ୍ମଣ ପୁଷ୍ପ ବାଟିକାରୁ ଫୁଲ ତୋଳିବାରେ ମଗ୍ନ ଥିଲେ। ସେତେବେଳେ ଦେବୀ ସୀତାର ସଖୀ ସେହି ରାସ୍ତା ଦେଇ ଯାଉଥାଏ। ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କର ଦିବ୍ୟତା ଦେଖି ସେ ମୁଗ୍ଧ ଏବଂ ଆଶ୍ଚର୍ଯ୍ୟ ହୋଇ ରହିଯାଏ। ସଖୀ ଏହି ଦୁଇ ରାଜକୁମାରଙ୍କ ବିଷୟରେ କହିବା ପାଇଁ ସୀତା ପାଖକୁ ଯାଏ। ରାଜକୁମାରୀ, ରାଜକୁମାରୀ! ସଖୀ, ଲତିକା ପୁଷ୍ପବାଟିକାରେ ଏପରି କ'ଣ ଦେଖିନେଲ ଯଦ୍ୱାରା ତମେ ପାଗଳ ହୋଇଗଲ? ମୁଁ ଯାହାଙ୍କୁ ଦେଖିଲି, ଯଦି ଆପଣ ତାଙ୍କୁ ଦେଖିବେ, ତେବେ ଆପଣ ବି ନିଜର ଚିତ୍ତ ହରାଇ ବସିବେ। ବାଟିକାରେ କୌଣସି ସୁନ୍ଦର ପକ୍ଷୀ ଆସିଛି କି? ନାହିଁ, ଅଯୋଧ୍ୟାର ଦୁଇ ଜଣ ରାଜକୁମାର ଆସିଛନ୍ତି, ଶ୍ରୀରାମ ଏବଂ ଲକ୍ଷ୍ମଣ। ସେ ଦୁହେଁ ଏତେ ସୁନ୍ଦର ଯେ ସେମାନଙ୍କର ସୁନ୍ଦରତାର ବର୍ଣ୍ଣନା ତ ମୁଁ କରି ହିଁ ପାରିବିନି। ଆପଣ ୟାଙ୍କର କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ, ସ୍ୱୟଂ ଯାଇକରି ଦେଖନ୍ତୁ। ସୀତା ସ୍ୱୟଂ ସେଠାକୁ ଯାଆନ୍ତି, ଯେଉଁଠି ଶ୍ରୀରାମ ଏବଂ ଲକ୍ଷ୍ମଣ ଫୁଲ ତୋଳୁଥିଲେ, ଆଉ ଲତାଗୁଡ଼ିକରେ ଲୁଚି ଅଯୋଧ୍ୟାର ଦୁଇ ଜଣ ରାଜକୁମାରଙ୍କୁ ଦେଖନ୍ତି। ସୀତାଙ୍କର ଦୃଷ୍ଟି ଶ୍ରୀରାମଙ୍କ ଉପରେ ପଡ଼ି ସେ ମୁଗ୍ଧ ହୋଇଯାଆନ୍ତି। ଶ୍ରୀରାମ ମଧ୍ୟ ସୀତାଙ୍କର ଦିବ୍ୟ ଦର୍ଶନ ଦେଖି ମୁଗ୍ଧ ହୋଇଯାଆନ୍ତି। ସୀତା ଶ୍ରୀରାମଙ୍କର ଛବିକୁ ମନରେ ବସାଇ ଗୌରୀ ପୂଜନ ପାଇଁ ମନ୍ଦିରକୁ ଯାଆନ୍ତି ଆଉ ନିଜର ମନୋକାମନା ପ୍ରକଟ କରି ମନୋବାଞ୍ଛିତ ଫଳ ପାଇବା ପାଇଁ ପ୍ରାର୍ଥନା କରନ୍ତି। ସ୍ୱୟଂବର ପୂର୍ବରୁ ମହାରାଜ ଜନକ ମହାରାଣୀ ସୁନୈନା ବିଶ୍ୱାମିତ୍ରଙ୍କ ସହିତ ମନ୍ଦିରକୁ ଆସନ୍ତି, ଯେଉଁଠି ଭଗବାନ ଶିବଙ୍କର ଧନୁଶର ରଖାଯାଇଥିଲା। ତିନି ଜଣ ଯାକ ଏହି ଦିବ୍ୟ ଧନୁଶରର ପୂଜା କରନ୍ତି। ମହାରାଜ ଜନକ ବିଶ୍ୱାମିତ୍ରଙ୍କୁ କହନ୍ତି,
ଗୁରୁଦେବ, ଆପଣ ଆଶୀର୍ବାଦ ଦିଅନ୍ତୁ ଯେ ସବୁକିଛି ମଙ୍ଗଳ ଏବଂ ଶୁଭ ହେବ।
ହଁ ଗୁରୁବର, ସୀତା ଆମକୁ ପ୍ରାଣଠାରୁ ଅଧିକ ପ୍ରିୟ। ଆମେ ତାର ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ ଅଛୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଣୀ, ସୀତା ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ଅଟେ। ଆପଣଙ୍କ ପୁତ୍ରୀ ବହୁତ ଭାଗ୍ୟଶାଳୀ ଅଟେ। ତାର ହେବାକୁ ଥିବା ସ୍ୱାମୀ ସୌଭାଗ୍ୟଶାଳୀ ହେବ।
ବିଶ୍ୱାମିତ୍ରଙ୍କର ଏହି ମିଠା ବଚନ ଶୁଣି ରାଜା ଜନକ ଏବଂ ସନ୍ତୁଷ୍ଟି ଏବଂ ଧୈର୍ଯ୍ୟର ପ୍ରସାଦ ନେଇ ନିଜର ମହଲକୁ ଚାଲିଯାଆନ୍ତି। ବ୍ରହ୍ମଋଷି ବିଶ୍ୱାମିତ୍ର ଭଗବାନ ଶିବଙ୍କର ଆରାଧନା କରିବାକୁ ଲାଗନ୍ତି। ମହାରାଜ ଜନକ ମହାରାଣୀ ସୁନୈନା ଏବଂ ଦେବୀ ସୀତାଙ୍କ ସହିତ ସ୍ୱୟଂବର ସଭାକୁ ଆସନ୍ତି। ସ୍ୱୟଂବର ସଭାରେ ରାବଣ ସହିତ ଅନେକ ରାଜା ମହାରାଜା ଏବଂ ରାଜକୁମାର ପ୍ରଥମରୁ ହିଁ ନିଜ ନିଜ ସ୍ଥାନରେ ବିରାଜମାନ ଥିଲେ। ସ୍ୱୟଂବର ସଭା ମଧ୍ୟରେ ଭଗବାନ ଶିବଙ୍କର ଦିବ୍ୟ ଧନୁଶର ରଖାଯାଇଛି, ଯାହାକୁ ଫୁଲ ଦ୍ୱାରା ସଜାଯାଇଛି। ସ୍ୱୟଂବରର ଘୋଷଣା ହେବା ପୂର୍ବରୁ ଗୁରୁ ବିଶ୍ୱାମିତ୍ର ଶ୍ରୀରାମ ଏବଂ ଲକ୍ଷ୍ମଣ ସହିତ ସ୍ୱୟଂବର ସଭାକୁ ପ୍ରବେଶ କରନ୍ତି। ଦେବୀ ସୀତା ଶ୍ରୀରାମଙ୍କୁ ଦେଖିକରି ମନେ ମନେ ହସିବାକୁ ଲାଗନ୍ତି। ବିଶ୍ୱାମିତ୍ର ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସହିତ ନିଜର ଆସନ ଉପରେ ବିରାଜମାନ ହୁଅନ୍ତି।
ବିଦେହ ରାଜା ଜନକ ସ୍ୱୟଂବର ସଭାରେ ଉପସ୍ଥିତ ଥିବା ସବି ଅତିଥିଙ୍କର ହାର୍ଦ୍ଦିକ ସ୍ୱାଗତ କରୁଛନ୍ତି। ସୀତା ସ୍ୱୟଂବରର ପଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଏହି ସ୍ୱୟଂବର ସଭାରେ ଯେଉଁ ବୀର ଶିବଙ୍କ ଧନୁରେ ପ୍ରତ୍ୟଞ୍ଚ ଚଢ଼ାଇବାରେ ସମର୍ଥ ହେବ, ମୋର ପୁତ୍ରୀ ସୀତା ତାକୁ ହିଁ ବରମାଳ ପିନ୍ଧାଇବେ। ମୋ ପଣରେ ଯଦି ଆପଣ ସମସ୍ତେ ସହମତ ଅଛନ୍ତି, ତେବେ ସ୍ୱୟଂବରର ଶୁଭାରମ୍ଭ କରାଯାଉ।
ସ୍ୱୟଂବର ସଭାରେ ଆସିଥିବା ସବୁ ରାଜା ମହାରାଜା ଅତି ଉତ୍ସାହିତ ହୋଇ ସ୍ୱୟଂବରରେ ଭାଗ ନେବା ପାଇଁ ଆଗକୁ ବଢ଼ନ୍ତି। ସ୍ୱୟଂବର ଆରମ୍ଭ ହୁଏ। ଜଣ ଜଣ କରି ସବୁ ରାଜା ମହାରାଜା ଏବଂ ରାଜକୁମାର ଶିବ ଧନୁ ଉପରେ ପ୍ରତ୍ୟଞ୍ଚା ଚଢ଼ାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସଫଳ ହୁଅନ୍ତି ନାହିଁ। ଅନ୍ତରେ ଲଙ୍କାପତି ରାବଣଙ୍କ ନାମର ଘୋଷଣା ହୁଏ।
ମହାରାଜାଧିରାଜ ଲଙ୍କାପତି ରାବଣ ସୀତା ସ୍ୱୟଂବରରେ ନିଜର ଶକ୍ତିର ପ୍ରଦର୍ଶନ କରିବାକୁ ଆସୁଛନ୍ତି।
ରାବଣ ନିଜର ଅହଙ୍କାରର ପ୍ରଦର୍ଶନ କରି ନିଜର ଆସନରୁ ଉଠିଯାଏ ଆଉ ଶିବ ଧନୁଷକୁ ପ୍ରଣାମ କରି ତା ଉପରେ ପ୍ରତ୍ୟଞ୍ଚା ଚଢ଼ାଇବା ପାଇଁ ଚେଷ୍ଟା କରେ, କିନ୍ତୁ ପ୍ରୟାସ ବିଫଳ ହୋଇଯାଏ। ସ୍ୱୟଂବର ସଭାରେ ରାବଣର ଉପହାସ ହୁଏ, ଯଦ୍ୱାରା ରାବଣ ରାଗିଯାଇ ଶିବ ଧନୁଷର ଉପରେ ପୁଣି ଥରେ ପ୍ରତ୍ୟଞ୍ଚା ଚଢ଼ାଇବା ପାଇଁ ଚେଷ୍ଟା କରେ। ଅନ୍ତରେ ରାବଣକୁ ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼େ। ସ୍ୱୟଂବର ସଭା ପୁରା ଶାନ୍ତ ହୋଇଯାଏ। ଦେବୀ ସୀତା ଶ୍ରୀରାମଙ୍କ ଆଡ଼କୁ ଦେଖିକରି ଚିନ୍ତିତ ହୁଅନ୍ତି ଆଉ ବିଶ୍ୱାମିତ୍ର ଶ୍ରୀରାମ ଏବଂ ସୀତାଙ୍କୁ ଦେଖିକରି ମନେ ମନେ ହସନ୍ତି।
ସୀତା ସ୍ୱୟଂବରର ସଂକଳ୍ପ କେହି ପୂରା କରିପାରିଲେ ନାହିଁ। ଏମିତି ଲାଗୁଛି ଯେ ଏହି ଧରଣୀରେ ଆଉ କେହି ବୀର ଯୋଦ୍ଧା ନାହାନ୍ତି। ବୋଧେ ହୁଏ ମୋତେ ସୀତା ସ୍ୱୟଂବରର ପଣ ବଦଳାଇବାକୁ ହେବ।
ମହାରାଜା ଜନକଙ୍କର ନିରାଶା ଦେଖି ଗୁରୁ ବିଶ୍ୱାମିତ୍ର ଶ୍ରୀରାମଙ୍କୁ କହନ୍ତି,
ରାମ, ଶିବ ତ ତୁମର ଆରାଧ୍ୟ ଅଟନ୍ତି। ଯାଅ, ତାଙ୍କ ଧନୁକୁ ପ୍ରଣାମ କର ଆଉ ସୀତା ସ୍ୱୟଂବରର ସଂକଳ୍ପ ପୂରଣ କର ତୁମେ।
ଶ୍ରୀରାମ ବିଶ୍ୱାମିତ୍ର ଏବଂ ଜନକଙ୍କୁ ପ୍ରଣାମ କରି ଶିବ ଧନୁଷର ପାଖକୁ ଆସନ୍ତି। ଶ୍ରଦ୍ଧା ଦ୍ୱାରା ପ୍ରଣାମ କରି ପ୍ରତ୍ୟଞ୍ଚ ଚଢ଼ାଇବା ପାଇଁ ଶିବ ଧନୁକୁ ଉଠାନ୍ତି ଆଉ ପ୍ରତ୍ୟଞ୍ଚ ଚଢ଼ାଇବା ବେଳେ ଶିବ ଧନୁ ଭାଙ୍ଗିଯାଏ। ଏହି ପ୍ରକାରେ ସୀତା ସ୍ୱୟଂବରର ଅର୍ଥାତ୍ ସଂକଳ୍ପ ପୂରା ହୋଇଯାଏ। ସ୍ୱୟଂବର ସଭାରେ ବସିଥିବା ରାଜା ମହାରାଜା ଏବଂ ରାବଣ ଲଜ୍ଜିତ ହୁଅନ୍ତି। ମହାରାଜା ଜନକ ଏବଂ ମହାରାଣୀ ସୁନୈନା ଶ୍ରୀରାମଙ୍କର ବୀରତା ଉପରେ ଗୌରବ କରନ୍ତି। ଦେବୀ ସୀତା ପ୍ରସନ୍ନ ହୁଅନ୍ତି। ଲକ୍ଷ୍ମଣଙ୍କର ଆନନ୍ଦର ସୀମା ରହେ ନାହିଁ ଆଉ ବିଶ୍ୱାମିତ୍ର ଶ୍ରୀରାମଙ୍କୁ ଆଶୀର୍ବାଦ ଦିଅନ୍ତି।
ମହାରାଜ ଜନକ, ରାମ ସୀତା ସ୍ୱୟଂବର ସଂକଳ୍ପକୁ ପୂରା କରିଦେଇଛନ୍ତି। କୃପା କରି ଆପଣ ସୀତାକୁ ଆଜ୍ଞା ଦିଅନ୍ତୁ ଯେ ସେ ରାମଙ୍କୁ ବରମାଳା ପିନ୍ଧାନ୍ତୁ। ଯେଉଁ ଆଜ୍ଞା ଗୁରୁଦେବ। ପୁତ୍ରୀ ସୀତା, ରାମଙ୍କୁ ବରମାଳା ପିନ୍ଧାଅ। ସୀତା ସ୍ୱୟଂବରର ପରିସମାପ୍ତି କର।
ଦେବୀ ସୀତା ନିଜର ସଖୀମାନଙ୍କ ସହିତ ବରମାଳା ନେଇ ଶ୍ରୀରାମଙ୍କ ପାଖକୁ ଆସନ୍ତି ଆଉ ବରମାଳା ପିନ୍ଧାଇ ଶ୍ରୀରାମଙ୍କୁ ସ୍ୱାମୀ ରୂପରେ ସ୍ୱୀକାର କରନ୍ତି। ରାଜା ଜନକ ଏବଂ ରାଣୀ ସୁନୈନା ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ସହିତ ସେମାନଙ୍କୁ ସ୍ୱାଗତ କରନ୍ତି ଆଉ ଶୁଭକାମନା ଜଣାନ୍ତି।